ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି କୋବିର ରେସିପି ସେୟାର କରିବାକୁ ଯାଉଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଲାଗିଥାଏ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଚିଲି କୋବି ବନାଇବା ପାଇଁ ମୁଁ ଏଠି 400 ଗ୍ରାମ ଫୁଲକୋବି ନେଇଛି। ଆପଣ ଫୁଲକୋବିକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରି କାଟିବେନି, ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ରେ କାଟିବେ। ମୁଁ ଏଠି ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏହାପରେ ମୁଁ ଏଠି ଫୁଲକୋବିକୁ ଭଲ ଭାବରେ ଧୋଇ କରି ନେଇଛି। ଏହାପରେ ଆମେ ଗୋଟେ ବଡ଼ ବାଉଲ୍ ନେବା। ମୁଁ ଏଥିରେ ଛୋଟ କପ୍ରେ 2 କପ୍ ମଇଦା ନେଇଛି। ମଇଦା ପକାଇବା ଦ୍ୱାରା ଚିଲି କୋବିର କୋବି ଭଲ କ୍ରିସ୍ପି ହୋଇଥାଏ। ଏହାପରେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏହାପରେ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବା। ମିକ୍ସଚରଟିକୁ ବେଶୀ ବହଳିଆ କିମ୍ବା ବେଶୀ ପତଳା କରିବେନି, ୟାକୁ ଏମିତି ରଖିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ତାହେଲେ ଏଠି ଅର୍ଗାନିକ୍ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ଏଇଟା ଅପସନାଲ୍ ଅଛି। ମୁଁ ଏଠି 1 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସଚରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ମିକ୍ସଚରଟି ଫୁଲକୋବି ଉପରେ ଭଲ ଭାବରେ କୋଟ୍ ହୋଇଯିବ। ଏବେ ଆମର ଫୁଲକୋବିଟି ଭଲ ଭାବରେ କୋଟ୍ ହୋଇଯାଇଛି। ଏବେ ଆମର ଫୁଲକୋବିଟିକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେବା ପାଇଁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଯାହାଦ୍ୱାରା ତେଲଟି ଭଲ ଭାବରେ ଓ ଶୀଘ୍ର ଗରମ ହୋଇଯିବ। ଏବେ ଆମର ତେଲଟି ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟି ଗୋଟି କରି ଫୁଲକୋବିକୁ ପକାଇବା। ଫୁଲକୋବିକୁ ପକାଇଲା ପରେ ଆମେ 1ରୁ 2 ମିନିଟ୍ ଟାଇମ୍ ନେବା, ଯାହାଦ୍ୱାରା ଫୁଲକୋବିଟି ଗୋଟେ ସାଇଡ଼୍ରୁ ହାଲକା ବ୍ରାଉନ୍ ହୋଇଯିବ। ଏବେ ଆମର ଫୁଲକୋବିଟି ଗୋଟେ ସାଇଡ଼୍ରୁ ହାଲକା ବ୍ରାଉନ୍ ହୋଇଗଲାଣି। ଏବେ ୟାକୁ ଆମେ ଓଲଟାଇ ଦେବା। ଏବେ ଆମର ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ ରଖିବା, ଯାହାଦ୍ୱାରା ଧୀରେ ଧୀରେ ଆମର ଫୁଲକୋବିଟି ବ୍ରାଉନ୍ ହେବ ଓ ଅଳ୍ପ ଅଳ୍ପ ସିଝିଯିବ। ଏବେ ଆମର ଫୁଲକୋବିଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ୟାକୁ ଆମେ ଛାଣି ନେବା। ଏମିତି ଭାବରେ ବାକି ସବୁ ଫୁଲକୋବିକୁ ଫ୍ରାଏ କରିନେବା। ଏବେ ଆମର ଗ୍ରେଭି ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା। ମୁଁ ଏଠି କିଛି ପିଆଜକୁ ଡାଇସ୍ ସେପ୍ରେ କାଟି ରଖିଛି, କ୍ୟାପ୍ସିକମ୍କୁ ମଧ୍ୟ ଡାଇସ୍ ସେପ୍ରେ କାଟି ରଖିଛି, କିଛି ଅଦା ଓ ରସୁଣକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ରଖିଛି, କିଛି ଟମାଟୋ ସସ୍ ନେଇଛି, କିଛି ଚିଲି ସସ୍ ନେଇଛି, କିଛି ସୋୟା ସସ୍ ନେଇଛି। ମୁଁ ଏଠି ଅଧା ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ଆଡ଼୍ କରି ରଖିଛି। ଏଠି କିଛି ଲୁଣ ମଧ୍ୟ ନେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ନେଇଛି।
ତେଲଟି ଏବେ ଆମର ଗରମ ହୋଇ ଆସିଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ଅଦା ଓ ରସୁଣକୁ ପକାଇବା। ୟାକୁ ଆମେ ଟିକେ ଭାଜି ନେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କାକୁ ପକାଇବା। ୟାକୁ ଆମେ ହାଲକା ଭାବରେ ଭାଜି ନେବା। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜଟିକୁ ଆମେ ହାଲକା ଭାବରେ ଭାଜି ନେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ପକାଇବା। ଆପଣ ଯଦି ଚାହିଁବେ ଏଠି ହଳଦିଆ ନହେଲେ ନାଲି କ୍ୟାପ୍ସିକମ୍କୁ ମଧ୍ୟ ନେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସୋୟା ସସ୍ ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଚିଲି ସସ୍କୁ ପକାଇବା। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଟମାଟୋ ସସ୍କୁ ଆଡ଼୍ କରିବା। ଏବେ ଆମର ସସ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ 1 ଚାମଚ ଚିଲି ପାଉଡ଼ର ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆଗରୁ ଆମେ ମିକ୍ସଚରରେ ଲୁଣ ଆଡ଼୍ କରିଥିଲେ ଓ ସୋୟା ସସ୍ରେ ମଧ୍ୟ ଆମର ଲୁଣ ଥାଏ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ସମସ୍ତ ଫୁଲକୋବିକୁ ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବା। ଏହାପରେ ଆମେ ଏକୁ 1 ମିନିଟ୍ ପାଇଁ ଏପଟ ସେପଟ କରିନେବା। ଦେଖନ୍ତୁ, ଏବେ ଆମର ଚିଲି କୋବିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।